କାଳବୈଶାଖୀରେ ଘରଭାଙ୍ଗିଥିବା ପରିବାରଙ୍କୁ ପଲିଥିନ ବଣ୍ଟନ। ଝୁମ୍ପୁରା ବ୍ଲକ ଅନ୍ତର୍ଗତ ଟୁକୁଡିଆ ଗ୍ରାମ ପଞ୍ଚାୟତରେ କାଳବୈଶାଖୀ ଯୋଗୁଁ ବହୁ ଲୋକଙ୍କ ବାସଗୃହ ଭାଙ୍ଗି ନଷ୍ଟ ହୋଇ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟଠାରେ ସେମାନଙ୍କୁ ପଲିଥିନ ବଣ୍ଟନ କରାଯାଇଛି। ସମୁଦାୟ 400 ପଲିଥିନ ବଣ୍ଟନ କରାଯାଇଥିବା ରାଜସ୍ୱ କାର୍ଯ୍ୟାଳୟ ସୂତ୍ରରୁ ପ୍ରକାଶ। ଆଜି ପାଟଣା ବିଧାୟକ ଜଗନ୍ନାଥ ନାୟକ, ଝୁମ୍ପୁରା ତହସିଲଦାର ପ୍ରତିଭା ପୃଷ୍ଟି, ସହକାରୀ ତହସିଲଦାର କ୍ରେସେନ୍ ଶ୍ରିୟା ତିର୍କୀ, କୁକୁଣ୍ଡା ରାଜସ୍ୱ ଅଧିକାରିଣୀ ଅନିତା ମହାନ୍ତ ଏବଂ ଟୁକୁଡିହା ସରପଞ୍ଚ ରୁଦୁନା ନାୟକ ଘର ଘର ବୁଲି ଭାଙ୍ଗିଥିବା ଘର ଦେଖିବା ସହ କ୍ଷୟକ୍ଷତିର ଆକଳନ କରିଥିଲେ। ତେବେ ଆଜିର ପଲିଥିନ ବଣ୍ଟନ ବେଳେ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଇଥିଲେ ହେଁ ଲୋକେ ଅମାନିଆ ହୋଇ ଭିଡ଼ ଜମାଇବାରୁ ବାରିଆ ପୁଲିସକୁ ନାକେଦମ ହେବାକୁ ପଡ଼ିଥିଲା। ବସନ୍ତ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ତୁମର କୋଉଠୁ ଆସିଛ?
ଟୁକୁଡିଆରୁ।
କଣ ହେଇଛି ତୁମର?
ଏ ଘର ଭାଙ୍ଗି ଯାଇଛି, ରହି ହେଇତ ନାହିଁ, ତିରପାଲ ଖଣ୍ଡେ ନେଇ ଆସିଛୁ ଆଉ।
ତିରପାଲ ନେଇ କଣ କରିବ?
ସେଠି ଦବାଇକିରି ହେଲେ ରହିମୁ ଆଉ।
କୋଉଠୁ ଆସିଛ? କୋଉଠୁ ଆସିଛ? କଣ ହେଇଛି? ପଲିଥିନ ପାଇଁ ଆସିଛ ନା କଣ ପାଇଁ ଆସିଛ? କଣ ନାଁଟା ମାଉସୀ ତୁମର? କୋଉଠୁ ଆସିଛ? କଣ ହେଇଛି?
ଘର ଭାଙ୍ଗି ଯାଇଛି।
କଣ ପାଇଁ ଆସିଛ?
ପଲିଥିନ ପାଇଁ।
ପଲିଥିନ ପାଇବ ନା ପାଇନେ?
ପାଇନାହିଁ।